ରୋଗୀ ମୃତ୍ୟୁକୁ ନେଇ ହଙ୍ଗାମା। ବାଲେଶ୍ୱରରୁ ଆସୁଛି ଏକ ବଡ଼ ଖବର। ବାଲେଶ୍ୱର ଆଇଟିଆଇ ଛକରେ ଥିବା ଘରୋଇ ହସ୍ପିଟାଲରେ ଜଣେ ରୋଗୀଙ୍କର ମୃତ୍ୟୁକୁ ନେଇ ବଡ଼ ଧରଣର ହଙ୍ଗାମା ହୋଇଛି। ରାତି ଅଧରେ ମୃତକଙ୍କର ପରିବାର ଲୋକ ଏବଂ ସମ୍ପର୍କୀୟ ଆସି ପାଟିତୁଣ୍ଡ କରିଛନ୍ତି। ଫଳରେ ପ୍ରାୟ 4 ଘଣ୍ଟା ଧରି ରାସ୍ତା ଜାମ୍ କରି ବସିଛନ୍ତି। ଅଭିଯୋଗ ଅନୁସାରେ ଚିକିତ୍ସା ଅନୁସାରେ ଭୁଲ ଇଞ୍ଜେକ୍ସନ ଦେବା କାରଣରୁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ରୋଗୀ ଜଣକ କିଡନୀ ରୋଗରେ ପୀଡ଼ିତ ଥିଲେ। ବାଲେଶ୍ୱର ଆଇଟିଆଇ ଛକରେ ଥିବା ଘରୋଇ ହସ୍ପିଟାଲରେ ଜଣେ ରୋଗୀଙ୍କର ମୃତ୍ୟୁକୁ ନେଇ ବଡ଼ ଧରଣର ହଙ୍ଗାମା। ରାତି ଅଧରେ ମୃତକଙ୍କର ପରିବାର ଲୋକ ଏବଂ ସମ୍ପର୍କୀୟ ଆସି ପାଟିତୁଣ୍ଡ କରିଛନ୍ତି। 4 ଘଣ୍ଟା ଧରି ରାସ୍ତାରୋକ ଫଳରେ ସେଠି ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ଅଭିଯୋଗ ଅନୁସାରେ ଭୁଲ ଚିକିତ୍ସା ବା ଭୁଲ ଇଞ୍ଜେକ୍ସନ ଦେବା କାରଣରୁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଆଉ ସମ୍ପୃକ୍ତ ରୋଗୀ ଜଣକ, ଯାହା ସୂଚନା ସାମ୍ନାକୁ ଆସୁଛି ଯେ କିଡନୀ ରୋଗରେ ପୀଡ଼ିତ ଥିଲେ। ରୋଗୀ ମୃତ୍ୟୁକୁ ନେଇ ହଙ୍ଗାମା। ବାଲେଶ୍ୱରରୁ ଆସୁଛି ବଡ଼ ଖବର। ବାଲେଶ୍ୱର ଆଇଟିଆଇ ଛକରେ ଥିବା ଘରୋଇ ହସ୍ପିଟାଲରେ ଜଣେ ରୋଗୀଙ୍କର ମୃତ୍ୟୁକୁ ନେଇ ବଡ଼ ଧରଣର ହଙ୍ଗାମା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, କ'ଣ ଏ ଘଟଣା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଧାରଣା ଜାରି ରହିଛି?
ଦେଖନ୍ତୁ, ବର୍ତ୍ତମାନ ସିମୁଳିଆ ବ୍ଲକ ଯୋଉ ମଇତାପୁର ଅଞ୍ଚଳର ବାସିନ୍ଦା ଯୋଉ ଅଛନ୍ତି ମୃତ ମହେଶ୍ୱର ମହାରଣା, 29 ବୟସର ଜଣେ ଯୁବକ, ତାଙ୍କର ଦୁଇଟି କିଡନୀ ନଷ୍ଟ ହେଇଯାଇଥିଲା ଏବଂ ତାଙ୍କର ଡାୟାଲିସିସ୍ ଚାଲିଥିଲା ଏବଂ ତାଙ୍କର କିଡନୀ ମଧ୍ୟ ପ୍ରତିରୋପଣ ହେଇଥାନ୍ତା, ସେଥିପାଇଁ କାଗଜପତ୍ର ମଧ୍ୟ ପ୍ରସ୍ତୁତ ଥିଲା। ତେବେ ଆଜି ତାଙ୍କର ଡାୟାଲିସିସ୍ ର ଯାହାକି ଦିନ ଥିଲା, ତେଣୁ ସେ ଆସିଥିଲେ ଯୋଉ ଆଇଟିଆଇ ଛକ ପାଖରେ ଏକ ଯୋଉ ଘରୋଇ ଡାୟାଲିସିସ୍ ସେଣ୍ଟର ଅଛି, ସେଟାକୁ ସେ ଆସି ପହଞ୍ଚିଥିଲେ ପାଖାପାଖି 11:30 ସମୟରେ। ତାପରେ ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା। ଚିକିତ୍ସା ଦେବା ପରେ ତାପରେ ତାଙ୍କୁ ଅପରାହ୍ନ 4ଟା ସମୟରେ ଗୋଟେ ଇଞ୍ଜେକ୍ସନ ମଧ୍ୟ ଯାହା ଦିଆଯାଇଥିଲା, ଯାହା ସୂଚନା ରହୁଛି, ଯଦିଓ ସିଧାସଳଖ କୌଣସି ପ୍ରତିକ୍ରିୟା ମେଡିକାଲ କର୍ତ୍ତୃପକ୍ଷଙ୍କ ମିଳିନାହିଁ, ଯାହା ସୂଚନା ରହିଛି। ତେବେ 4ଟା ବେଳେ ତାଙ୍କୁ ଇଞ୍ଜେକ୍ସନ ଦେବା ପରେ ତାଙ୍କର ଯାହାକି ସାଇଡ ଇଫେକ୍ଟ ଦେଖା ଦେଇଥିଲା ଏବଂ ତାଙ୍କ ମାଙ୍କ ଠାରୁ ଏକ କାଗଜପତ୍ରରେ ଯାହାକି ଦସ୍ତଖତ କରିନେଇଥିବା କଥା ତାଙ୍କ ମା ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ବାହାରକୁ ଆସିବା ପରେ କିଛି ସମୟ ପରେ ସେ ମୃତ ବୋଲି ଘୋଷଣା ହେଇଥିଲା ଏବଂ ଯେତେବେଳେ ଉତ୍ତେଜନା ଦେଖା ଦେଇଥିଲା, ସେତେବେଳେ ଯୋଉ ମେଡିକାଲ ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ଯୋଉ ଘରୋଇ ନର୍ସିଂ ହୋମର, ସେ ଭିତରୁ ଗେଟ୍ ଦେଇ ଦେଇଥିଲେ। ତ ସେତେବେଳେ ଠାରୁ ଗୋଟେ ଉତ୍ତେଜନା ଲାଗି ରହିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯୋଉ ପରିବାରର ଲୋକମାନେ ମଧ୍ୟ ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ହେଇଥିଲା। ସେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଠାରେ ଉତ୍ତେଜନା ଲାଗି ରହିଛି ଏବଂ ଯୋଉ ମୃତଦେହ ମଧ୍ୟ ତାହା ମଧ୍ୟ ସେ ଘରୋଇ ନର୍ସିଂ ହୋମ ଭିତରେ ହିଁ ଅଛି। ମୃତଦେହ ଏଯାଏଁ ହସ୍ତାନ୍ତର କରାଯାଇ ନାହିଁ। ପୋଲିସ ମଧ୍ୟ ରହିଛି, ବିଏସଏଫ ମଧ୍ୟ ଆସି ପହଞ୍ଚିଥିଲେ ସୁରକ୍ଷା ଦୃଷ୍ଟିରୁ, କିନ୍ତୁ ବର୍ତ୍ତମାନ ପୋଲିସ ଅଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆଲୋଚନା ଚାଲିଛି, କିନ୍ତୁ କୌଣସି ନିଷ୍କର୍ଷ ଏଯାଏଁ ବାହାରି ପାରିନାହିଁ। ପରିବାର ବର୍ଗ ଏବେ ମଧ୍ୟ ମେଡିକାଲ ଯୋଉ ସେଇ ଘରୋଇ ନର୍ସିଂ ହୋମ ସାମ୍ନାରେ ଉତ୍ତେଜନା ଦେଇଛନ୍ତି, ରାସ୍ତାକୁ ଅବରୋଧ କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଯାହାକି ଯୋଉ ମୃତଦେହ ରହିଛି, ମୃତଦେହ ମେଡିକାଲ ଭିତରେ ହିଁ ରହିଛି, ବର୍ତ୍ତମାନ ସୁଦ୍ଧା ହସ୍ତାନ୍ତର କରାଯାଇ ନାହିଁ।
ସୁମନା, କଣ ଦାବି କରୁଛନ୍ତି ମୃତକଙ୍କ ପରିବାର ଲୋକ ଆଉ ସମ୍ପର୍କୀୟ?
ସେମାନଙ୍କର ଅଭିଯୋଗ ହଉଛି ଯୋଉ ତାଙ୍କର ପୁଅ ଠିକ ଥିଲା, ସବୁ କିଛି ଠିକ ଠାକ ଥିଲା, ଯୋଉ ଇଞ୍ଜେକ୍ସନ ଦିଆଯାଇଥିବା କଥା ଆସୁଛି, ଯୋଉ ଇଞ୍ଜେକ୍ସନ ଦେବା ପରେ ତାଙ୍କର ଯୋଉ ସାଇଡ ଇଫେକ୍ଟ ହେଇଥିଲା ବା ଇଞ୍ଜେକ୍ସନ ଦିଆଯିବା କାରଣ ବା ସେମାନେ ଅଭିଯୋଗ କରୁଛନ୍ତି ଯେ ଭୁଲ ଇଞ୍ଜେକ୍ସନ ଦିଆଯାଇଛି, ସେଥିପାଇଁ ତାଙ୍କର ପୁଅଙ୍କର ଯାହାକି ମୃତ୍ୟୁ ହେଇଛି। ତେଣୁ ସେମାନେ ନ୍ୟାୟ ଦାବି କରୁଛନ୍ତି ଏବଂ ସେମାନେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଗିରଫ କରିବା ପାଇଁ ମଧ୍ୟ ଦାବି କରୁଛନ୍ତି, ଅଡି ବସିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ନାହିଁ। ପୋଲିସ ବର୍ତ୍ତମାନ ସୁଦ୍ଧା ମଧ୍ୟ ବୁଝାସୁଝା କରୁଛି, ଉତ୍ତେଜନା ଏବେ ମଧ୍ୟ ଲାଗି ରହିଛି। ତେବେ ମେଡିକାଲରେ ଯୋଉ କର୍ମୀମାନେ ଅଛନ୍ତି, ଯୋଉ ମେଡିକାଲର ଯୋଉ ତାଙ୍କ କର୍ତ୍ତୃପକ୍ଷ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଗେଟ୍ ଦେଇକିରି ନିଜକୁ ଆତ୍ମସୁରକ୍ଷା ପାଇଁ ସେମାନେ ମଧ୍ୟ ଯାହାକି ମେଡିକାଲ ଭିତରେ ହିଁ ରହିଛନ୍ତି। ବାହାରେ ପୋଲିସ ଏବଂ ତାଙ୍କର ମୃତକଙ୍କ ପରିବାର ବର୍ଗ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯଦି ଆଲୋଚନା ଚାଲିଛି ଏବଂ ନିଷ୍କର୍ଷ ଏଯାଏଁ ବାହାରି ପାରୁନାହିଁ। ତେବେ ସେମାନେ ଦାବି କରୁଛନ୍ତି ଯେ ଯେହେତୁ ତାଙ୍କର ଭୁଲ ଇଞ୍ଜେକ୍ସନ ବା ଯୋଉ ସେଇ ଡାୟାଲିସିସ୍ ସେଣ୍ଟରର ତାଙ୍କର ଭୁଲ ଇଞ୍ଜେକ୍ସନ ପାଇଁ ତାଙ୍କ ପୁଅର ମୃତ୍ୟୁ ହେଇଛି, ସେଥିପାଇଁ ସେମାନେ ତାଙ୍କୁ ଗିରଫ କରିବା ପାଇଁ ଦାବି କରୁଛନ୍ତି ଏବଂ ତାଙ୍କୁ ନ୍ୟାୟ ଦରକାର ବୋଲି ମଧ୍ୟ ଦାବି କରୁଛନ୍ତି। ଏବଂ ତାଙ୍କର ମା ଯିଏ ଅଛନ୍ତି ସେ ମଧ୍ୟ ଭାଙ୍ଗି ପଡିଛନ୍ତି ଏବଂ ଆଜି ତାଙ୍କର ସମ୍ପୂର୍ଣ୍ଣ ପରିବାର ମଧ୍ୟ ଆସିଥିଲେ ସେମାନେ ମେଡିକାଲକୁ। ଏବଂ ତାଙ୍କର ମାଙ୍କର କହିବା କଥା, ସେ ତାଙ୍କ ପୁଅକୁ ଆଜି ହୋଟେଲରୁ ମାଛ ଭାତ ଆଣି ମଧ୍ୟ ଖୁଆଇଛନ୍ତି। ତାପରେ ମଧ୍ୟ ସେମାନେ ଜରୁରୀ କାଗଜପତ୍ରରେ ମଧ୍ୟ ଦସ୍ତଖତ କରିଛନ୍ତି। ସେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି, କୌଣସି ନିଷ୍କର୍ଷ ବାହାରି ପାରିନାହିଁ ଏବଂ ମୃତଦେହ ମଧ୍ୟ ପରିବାର ବର୍ଗକୁ ଏଯାଏଁ ହସ୍ତାନ୍ତର କରାଯାଇ ପାରିନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ।